ଋତୁ ଆମର ଏଇ ଯେଉଁ ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ତା ସହିତ ଆଜି ହେଉଛି ମହାଷ୍ଟମୀ, ଦୁର୍ଗା ମାଙ୍କର ମହାଷ୍ଟମୀ। ପ୍ରାର୍ଥନା କରୁଛି କି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ମା, ସମସ୍ତଙ୍କୁ ଭଲରେ ରଖନ୍ତୁ। ତା ସହିତ ଆରମ୍ଭ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଢେର ସାରା ଅଭିନନ୍ଦନ ସହିତ ଆଉ ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି, ସୁସ୍ଥରେ ବି ଅଛି। ଆଜି ହେଉଛି ମହାଷ୍ଟମୀ, ତେଣୁ ମହାଷ୍ଟମୀରେ ତ ଆମ ଘରେ ସମସ୍ତେ ଟିକେ ବ୍ରତ ପାଳନ କରନ୍ତି। ମହାଷ୍ଟମୀ ବ୍ରତ ଘରେ ମୁଁ ବି କରେ, ଭାଇ ମାନେ ଭାଇକୁ ଛାଡ଼ି ଆଉ ସମସ୍ତେ, ଝିଅ ଆମ ସହିତ ମିଶିଯାଇଛି। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଜାଣିନି କେମିତି କ'ଣ ହେବ, କିନ୍ତୁ ଏଣ୍ଡ ଯାଏ ଦେଖିବେ, ନିହାତି ଭାବରେ ଇଣ୍ଟରେଷ୍ଟିଂ ରହିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଆମର ଝିଅ ଏଇଭଳିଆ ତାର ଗେଟଅପ୍। ଆପଣମାନଙ୍କ ସହିତ ଝିଅର କଟି ଅଛି। କ'ଣ ପାଇଁ କଟି ଅଛି?
କାହିଁକି ନା ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି।
ଓକେ, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ତେଣୁ ଆପଣମାନଙ୍କ ସହିତ କଟି ଅଛି। ମୋର ଏଇଟା କିଛି ଏମିତି କୁର୍ତ୍ତା ପାଇଜାମା ଅଛି, ଝିଅର ତ ଏଇଟା ଡ୍ରେସ୍ ଅଛି। ସମସ୍ତଙ୍କର ତ ନୂଆ ବସ୍ତ୍ର ହେଇଛି। ମୁଁ ଦେଖି ଦେଉଛି ମୋ ଆଉଟଫିଟ୍ କେମିତି ଦେଖାଯାଉଛି। ଝିଅ, ଟିକେ ଧରିବୁ କ୍ୟାମେରା। ପୁରା ଫୁଲ୍ ଦେଖାଯାଉଥିଲା ତ। ଆଉ ଇଏ ହେଲା ଆମ ଝିଅ, କେମିତି ଦେଖାଯାଉଛି କହିବେ। ତା ଡ୍ରେସଟା କେମିତି ଅଛି? ପାଖକୁ ଆସିଲୁ ଝିଅ, ଦେଖେଇବା ତ ଡ୍ରେସଟା କେମିତି ହେଇଛି, ସମସ୍ତେ କହିବେ। ଭଲ ହେଇଛି ନା? ଆଉ ଟିକେ ଦୂରକୁ ଯା, ପୁରା ପାଖକୁ ପଳେଇ ଆସିଲୁ ଯେ। ବାସ୍, ବଢ଼ିଆ ଦେଖାଯାଉଛି।
ପଦ୍ମମାଳିନୀं चन्द्रां हिरण्मयीं लक्ष्मीं जातवेदो आवह ताम् आवह जातवेदो लक्ष्मीमनपगामिनीं यस्यां हिरण्यं प्रभुतं गावदस्वस्वान् विन्देयं पुरुषानहं यस्सुजिप्रेतो।
ଠିକ ଚାଲ, ଏଠି ଗଳି ପଡ଼ିବ। ଅଲ ଝିଅ ପାୟାଣୀ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପୂଜା ପାଠ ସାରି ଆସିକି ଘରେ ବସିଛି। ଘରେ ପହଞ୍ଚି ଗଲିଣି, ଆପଣମାନେ ଜାଣିପାରୁଥିବେ। ତ ରୁମ୍ରେ, ଘରକୁ ତ ମୁଁ ଗଲିନି, ରୁମ୍କୁ ଆସିକି ପହଞ୍ଚିଗଲି, କାରଣ ରୁମ୍ଠୁ ବହୁତ ପାଖ ହେବ ପୂଜା ମଣ୍ଡପଟା। ପ୍ରବଳ ଗରମ ହେଉଛି। ଗରମରେ ଏଇ ଯେଉଁ କୁର୍ତ୍ତା ପାଇଜାମା ସେରୱାନୀ ଫେରୱାନୀ ପିନ୍ଧିକି ଷ୍ଟାଇଲ୍ ମାରି ହେବନି ଜମା ବି। ଏତେ ଗରମ ଲାଗିଲା, ମୁଁ ବାଧ୍ୟ ହେଇକି ଆସିକି ଡ୍ରେସ୍ ଫ୍ରେସ୍ ଖୋଲିକି ବସିଛି। ଆଉ ମାନେ ଦଶହରାକୁ ତ ଜେନେରାଲି ଥଣ୍ଡା ପଡ଼େ, ଶୀତ ଶୀତ ଲାଗେ, ପାଗ ଟିକେ ମୌସମ ବହୁତ ବଢ଼ିଆ ରହେ। କିନ୍ତୁ ଆଜି ହେରିକା ଯେଉଁ ଭଳିଆ ଖରା ହେଉଛି ଆଉ ଗୁଳୁଗୁଳି ହେଉଛି, ବାହାରେ ଜମା ବି ରହି ହେଉନି। ତେଣୁ ବାଧ୍ୟ ହେଇକି ରୁମ୍କୁ ମୁଁ ପଳେଇ ଆସିଲି। ଦେଖିବା, ସନ୍ଧ୍ୟାବେଳକୁ ପୁଣି ବୁଲିଯିବା, କ'ଣ ଇଏ ସବୁ ଜିନିଷ ଅଛି। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ସବୁ କମେଣ୍ଟ ବକ୍ସରେ ଲେଖିବେ। ବହୁତ ଦିନ ପରେ ବ୍ଲଗ୍ ପଡ଼ୁଛି, ଆଉ ଆପଣମାନଙ୍କୁ ବି ଖୁସି ଲାଗୁଥିବ। ଯେଉଁମାନେ ମୋତେ ଭଲ ପାଉଛନ୍ତି ନିହାତି ଭାବରେ ଖୁସି, ମୋତେ ଦେଖିବା ପାଇଁ ବି ଚାହୁଁଛନ୍ତି ସେମାନଙ୍କୁ ବି ଖୁସି ଲାଗୁଥିବ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ବେଳେବେଳେ ମୁଁ ଆସୁଥିବି, ସର୍ଟ ଭିଡ଼ିଓ ତ ପଡ଼ୁଛି, ଲଙ୍ଗ୍ ଭିଡ଼ିଓ ବେଳେବେଳେ ଆଣୁଥିବି। ଆପଣମାନେ ଜାଣିଛନ୍ତି, ମୋ ସହିତ କେହି ବି ସପୋର୍ଟ କରନ୍ତିନି, ବ୍ଲଗ୍ ଫ୍ଲଗ୍ ଇଏ ଫିଏରେ କେହି ସପୋର୍ଟ କରନ୍ତିନି। ଆଉ ମୁଁ ଯେହେତୁ ଏପଟ ସେପଟ ହେଇକି ବ୍ୟସ୍ତ ରହିଯାଏ, ସେଇଥିପାଇଁ ମାନେ କ'ଣ ପୁରା ପ୍ରପରଲି ଗୋଟେ ଭଲସେ ବ୍ଲଗ୍ ବନେଇକି ଆଣି ବି ପାରେନି। ଆଜି କେମିତି କ'ଣ ଦେଖାହେଉଛି, ଭିଡ଼ିଓ କ୍ଲାରିଟି କ'ଣ ମୁଁ ଜାଣିନି, ବଟ୍ ମୁଁ ଭାବୁଛି ବୋଧେ ଭଲ ଦେଖାହେଉଥିବ। କ'ଣ ଗୋଟେ ମୋ ସ୍କ୍ରିନ୍ରେ ଗୋଟେ ଏପଟ ସେପଟ ହେଇଯାଇଛି ଗଡ଼ବଡ଼ି, ଯେଉଁଥିପାଇଁ କି ଭିଡ଼ିଓ କ୍ୱାଲିଟିଟା ବି ଟିକେ କମିଯାଇଛି, ରିଜଲ୍ୟୁସନ୍ ବୋଧେ କମିଯାଇଛି। ମୁଁ ଚେକ୍ ଫେକ୍ କଲିଣି, ସବୁ ଠିକ୍ ଅଛି, କିନ୍ତୁ କାହିଁକି କେଜାଣି ଦେଖାହେଉନି। ମେ ବି ଲେନ୍ସର ଖରାପ ଥିବ, ସେ ଯାହା ବି ହଉ। ଆଉ ଯେହେତୁ ଆଜି ଦୁର୍ଗାଷ୍ଟମୀ, ଜେନେରାଲି ମାନେ ମୁଁ ଦୁର୍ଗାଷ୍ଟମୀ ବ୍ରତ ରଖେନି, କିନ୍ତୁ ପାଳୁଛି, 2 ବର୍ଷ ହେଲାଣି ଟିକେ ପାଳୁଛି। ମାନେ ଟିକେ କ'ଣ କୁହାଯାଏ, ହଁ, ଏଇଟା ବ୍ରତ ବି କୁହାଯିବ, ବ୍ରତ କାହିଁ କୁହାଯିବନି, ବ୍ରତ କୁହାଯିବ। ସେଭଳିଆ ଦୁର୍ଗାଷ୍ଟମୀ ମୁଁ ପାଳନ କରୁଛି। ଆଉ ବାକି ରହିଲା କ'ଣ ଦେଖିବା, ଟିକେ ମନ୍ଦିରରୁ ଯଦି ଖାଇବା ଫାଇବା ମଗେଇକି ଖାଇଦେବା। ଏମିତି ପିଆଜ ରସୁଣ ଏମିତି କିଛି ବାରଣ ନାହିଁ, ନର୍ମାଲି ଯାହା ଯେମିତି ଖାଇବା, ଆମିଷଟାକୁ ଆଭଏଡ଼ କରାହେଉଛି। ବଟ୍ ଆଜି କ'ଣ ହେବ, ମିଶ୍ର ଆଉ ଆମିଷ ନେଇକି ପଳେଇ ଆସିଛନ୍ତି, ମଟନ୍ ନେଇକି ପଳେଇ ଆସିଛନ୍ତି, ତାକୁ ଆମେ ରଖିଦେବୁ କାଲି ପାଇଁ। ଓଫ୍, ଦେଖିବା କ'ଣ ହେଉଛି।
ଆମକୁ ମୁନାକୁ ଡାକିଛନ୍ତି ଏ କମିଟିର।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ବହୁତ ଏନ୍ଜୟ କଲି ଦଶହରା, ବୁଲାବୁଲି ବି ସାରିଲି। ସରିଲା ପରେ ଟିକେ ପାର୍ସଲ ନେଇକି ରୁମ୍କୁ ପଳେଇ ଆସିଲି, କାରଣ ରୁମ୍ରେ ରୋଷେଇ ହେବନି, ଏଇ ପୂଜା ସିଜନରେ ତ ହେଇପାରିବନି। ତେଣୁ ଟିକେ ଖାଇବା ନେଇକି ପଳେଇ ଆସିଲି। ବର୍ତ୍ତମାନ ଗୋଡ଼ ହାତ ଧୋଇକି ଖାଇବା, ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି, କାରଣ ବହୁତ ଦିନ ହେଲାଣି ପୋଷ୍ଟ ହେଉନି। ତ ଭାବୁଛି ଆଜିର ବ୍ଲଗ୍ଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଛୋଟିଆ ବ୍ଲଗ୍ ହେଲେ ବି ଆପଣମାନେ ଏନ୍ଜୟ କରିଥିବେ ମୋ ସହିତ। ମୁଁ ଯେତିକି ଏନ୍ଜୟ କଲି, ଆପଣ ବି I Hope enjoy କରିଥିବେ। ତ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖାହବ ଆଉ ଗୋଟେ। କ'ଣ ଗୋଟେ ମୋ କ୍ୟାମେରାକୁ ହେଇଛି, ମୁଁ କିଛି ବୁଝିପାରୁନି, ଅଫ୍ ହେଇଯାଉଛି। ତ ଠିକ୍ ଅଛି, ସେ ଯାହା ବି ହଉ, କ୍ୟାମେରା ତ ସଜଡ଼ା ସଜଡ଼ି ହେବ, ସବୁ ଜିନିଷ ହେବ। ମୁଁ ଭାବୁଛି ଭଲ ଲାଗିଥିବ ନିହାତି ଭାବରେ ଆଜିର ବ୍ଲଗ୍ଟି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଆମର ମିଶ୍ରା ବାବୁ ଏଠି ଲାଜ କରୁଛନ୍ତି, ସେ ଜମା ଯାଉନାହାନ୍ତି। ଏଇଭଳିଆ ଆଉ ମୋ ବ୍ଲଗ୍ ତ ଚାଲେ ଏଇଭଳିଆ, ଆପଣମାନେ ଜାଣିଥିବେ, ଯେତେ ବ୍ଲଗ୍ ହେଇଛି ସବୁ ସେଇଭଳିଆ। ତ ଠିକ୍ ଅଛି, ରହୁଛି।